ଆସନ୍ତାକାଲିକୁ ଘୁଞ୍ଚିଲା ଶୁଭ୍ରାଂଶୁ ଶୁକ୍ଳାଙ୍କ ଅନ୍ତରୀକ୍ଷ ଉଡ଼ାଣ। ଆକ୍ସିଅମ 4 ମିଶନ ଲଞ୍ଚର ସମୟ ପରିବର୍ତ୍ତନ ହୋଇଛି। ଜୁନ୍ 11 ତାରିଖରେ ନାସା ଓ ଇସ୍ରୋର ମିଳିତ ଅଭିଯାନରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ମିଶନ ଲଞ୍ଚ ହେବ। ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ ଯୋଗେ ଆଇଏସ୍ଏସ୍ ଯିବେ ଶୁଭ୍ରାଂଶୁ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ରଚିବେ ଇତିହାସ। ମହାକାଶ ଯାତ୍ରା ପୂର୍ବରୁ ଲକ୍ଷ୍ନୌର ନିଧି ତ୍ରିବେଣୀ ନଗରରେ ଶୁଭ୍ରାଂଶୁଙ୍କ ପୈତୃକ ବାସଭବନରେ ତାଙ୍କୁ ଶୁଭେଚ୍ଛା ଜଣାଇ ପୋଷ୍ଟର ଲଗାଯାଇଛି। ତାଙ୍କ ପରିବାର ସମେତ ପୁରା ଅଞ୍ଚଳରେ ଉତ୍ସାହର ମାହୋଲ ରହିଛି। ତ୍ରିବେଣୀ ନଗରର ପୁଅ ଦେଶର ଗର୍ବ ପାଲଟିଛି। କ୍ୟାପ୍ଟେନ୍ ଶୁଭ୍ରାଂଶୁଙ୍କ ପିତାମାତା ପୁଅର ଏତେ ବଡ଼ ସଫଳତାକୁ ନେଇ ବହୁତ ଆନନ୍ଦିତ ଏବଂ ଗର୍ବିତ ବୋଲି କହିଛନ୍ତି। ଏହି ଅଭିଯାନରେ ସାରା ବିଶ୍ୱ ଭାରତର ସ୍ପେସ୍ କ୍ୟାପାବିଲିଟି ଦେଖିବ ବୋଲି ଏକ୍ସ ପୋଷ୍ଟରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।